ବିଶ୍ୱର ନମ୍ବର ୱାନ୍ ଧନୀ ବିଲ୍ ଗେଟ୍ସ। କେବେ ସେ ବିଶ୍ୱବିଦ୍ୟାଳୟରେ ପାଦ ରଖିନାହାନ୍ତି, କିନ୍ତୁ ସେ କମ୍ପ୍ୟୁଟର ସଫ୍ଟୱେୟାରର ଉଦ୍ଭାବକ। ଭାରତର ଏକ ନମ୍ବର ଧନୀ ଧୀରୁଭାଇ ଅମ୍ବାନୀ। ଦିନେ ସେ ପେଟ୍ରୋଲ ପମ୍ପରେ କାମ କରୁଥିଲେ, ଆଜି ସେ ରିଲାଏନ୍ସ ଗ୍ରୁପ ଅଫ୍ କମ୍ପାନୀର ମାଲିକ। ବିଶ୍ୱର ନମ୍ବର ୱାନ୍ କ୍ରିକେଟର ସଚିନ ତେନ୍ଦୁଲକର। ସେ ଦିନେ ମାଟ୍ରିକରେ ଫେଲ୍ ହୋଇଥିଲେ, କିନ୍ତୁ ଆଜି ସେ କ୍ରିକେଟର ଭଗବାନ। ଫିଲ୍ମ ସୁପରଷ୍ଟାର ରଜନୀକାନ୍ତ। ଦିନେ ସେ ବସରେ କଣ୍ଡକ୍ଟର ଭାବେ କାମ କରୁଥିଲେ, କିନ୍ତୁ ଆଜି ତାଙ୍କର ପ୍ରତ୍ୟେକ ଫିଲ୍ମ ସୁପରହିଟ୍। ବଲିଉଡର ବାଦଶାହ ଶାହରୁଖ ଖାନ। ଦିନେ ସେ ଗୋଟେ ବେଞ୍ଚରେ ଶୋଉଥିଲେ ଆଉ ଫିଲ୍ମ ସେଟ୍ରେ କାମ ଖୋଜିବା ପାଇଁ ସାଙ୍ଗମାନଙ୍କ ପାଖରୁ 20-30 ଟଙ୍କା ଧାର ନେଇକି ଯାଉଥିଲେ। ଆଜି ସେ ହଜାର ହଜାର କୋଟିର ମାଲିକ। ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ସେ ପିଲାଦିନେ ଜୋତା ସିଲେଇ କରୁଥିଲେ, ଆଉ ଆଜି ସେ ଇତିହାସ ଏବଂ ଆମେରିକାର ଜଣେ ଶ୍ରେଷ୍ଠ ରାଷ୍ଟ୍ରପତି। ହୋଟେଲ ଓବରାୟର ମାଲିକ ମୋହନ ସିଂ ଓବରାୟ। ଦିନେ ସେ ଅନ୍ୟ ହୋଟେଲରେ ୱେଟର ଭାବେ ଖାଦ୍ୟ ପରଷୁଥିଲେ, ଆଉ ଆଜି ସାରା ବିଶ୍ୱରେ ରହିଛି ତାଙ୍କରି ବହୁତ ସାରା ଲକ୍ଜୁରିୟସ୍ ହୋଟେଲ।